ମଣ୍ଟି, 10 ମିନିଟ୍ ଜାଗାରେ 15 ମିନିଟ୍ ହେଇଗଲାଣି ମ। ସେମାନେ ଏତେବେଳେ ଯାଏ କ'ଣ ପୂଜା କରୁଛନ୍ତି?
ଆଉ ଟିକିଏ ତ ଅପେକ୍ଷା କର।
ନାଇଁ କାକା, ସେ ଧୈର୍ଯ୍ୟ ଆଉ ମୋର ନାହିଁ, ମୁଁ ଅପେକ୍ଷା କରିପାରିବିନି। ମୋତେ ଯାଇ ଦେଖିବାକୁ ହବ। ପୂଜାରୀ ମହାଶୟ, ପୂଜାରୀ ମହାଶୟ, ପୂଜାରୀ ମହାଶୟ, ଡୋର୍ ଖୋଲନ୍ତୁ। ଆରେ ମୋ କଥା ଆପଣଙ୍କୁ ଶୁଭୁଛି ନା ନାହିଁ? ଡୋର୍ ଖୋଲନ୍ତୁ। ଦିଗ୍ବିଜୟ, ଅପରାଜିତା, ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ପୂଜାରୀ ମହାଶୟଙ୍କୁ କୁହ ଟିକେ ଡୋର୍ ଖୋଲିବେ, ନଚେତ ତମେ ଆସି ଖୋଲ। ଦିଗ୍ବିଜୟ, ଅପରାଜିତା, ପୂଜାରୀ ମହାଶୟ, ଡୋର୍ ଖୋଲନ୍ତୁ। ପୂଜାରୀ ମହାଶୟ, ଭଲରେ କହୁଛି, କବାଟ ଖୋଲନ୍ତୁ, ନହେଲେ କବାଟ ଭାଙ୍ଗି ଦେବାକୁ ବାଧ୍ୟ ହେବି ମୁଁ।
ହେ ଭଗବାନ, ଏମାନେ କବାଟ ଭାଙ୍ଗିବା କଥା କହିଲେଣି ମାନେ ଯେଉଁ ମୁହୂର୍ତ୍ତରେ ହେଲେ କବାଟ ଭାଙ୍ଗି ଦେଇପାରନ୍ତି। ଏମାନେ କବାଟ ଭାଙ୍ଗି ଭିତରକୁ ପଶିବେ ତ ମୁଁ ଫସିଯିବି। ନାଇଁ ରେ ବାବା, ଯ ପଳାୟତି ସ ଜୀବତି।
ଆରେ କବାଟ ଖୋଲନ୍ତୁ ପୂଜାରୀ ମହାଶୟ, ଡୋର୍ ଖୋଲନ୍ତୁ।
କ'ଣ କରିବା ବରୁଣ ଭାଇ?
ମଣ୍ଟି, ଏବେ କେବଳ ଗୋଟିଏ ବାଟ, ଆମକୁ ଏ ଡୋରକୁ ଭାଙ୍ଗିବାକୁ ପଡ଼ିବ। ଚାଲ।
ହେ ଭଗବାନ, ମୋ ଅପରାଜିତା ମା ଆଉ ଦିଗ୍ବିଜୟ ବାବୁଙ୍କର କିଛି ବି ଅସୁବିଧା ନ ହେଇଥାଉ। ହେ ଭଗବାନ, ମୋ ଅପରାଜିତା ମା ଆଉ ଦିଗ୍ବିଜୟ ବାବୁ ଗଲେ କୁଆଡ଼େ?
ମାନେ ଏମାନେ ସମସ୍ତେ ଗଲେ କୁଆଡ଼େ?
ମୁଁ ଠିକ ଅନୁମାନ କରୁଥିଲି, କିଛି ନା କିଛି ଘଟିବାକୁ ଯାଉଛି। ଏମାନେ ଆଦୌ କେହି ବି ଭଲ ଲୋକ ନୁହନ୍ତି। ମଣ୍ଟି, ଆମକୁ ଜଲ୍ଦି ଯାଇକି ଦିଗ୍ବିଜୟ ଅପରାଜିତାଙ୍କୁ ଖୋଜିବାକୁ ପଡ଼ିବ।
ଆମେ ତ ମନ୍ଦିର ବାହାରେ ଥିଲେ, ଏମାନେ ଭିତରେ ଯିବେ କୁଆଡ଼େ ବରୁଣ ଭାଇ?
ନାଇଁ ଭୋଳା କାକା, ଆ ଭିତରେ କୋଉଠି ନା କୋଉଠି ବାଟ ନିଶ୍ଚୟ ଥିବ।
ବରୁଣ ଭାଇ, କୁଆଡ଼େ ଯାଉଛ?
ଏ ମନ୍ଦିରରୁ ଖସିକି ଯିବା ପାଇଁ ଏକମାତ୍ର ବାଟ ହେଉଛି ଏଇଟା। ଆମକୁ ଜଲ୍ଦି ଯାଇକି ପହଞ୍ଚି ଅପରାଜିତା ଦିଗ୍ବିଜୟକୁ ବଞ୍ଚିବାକୁ ପଡ଼ିବ। ଯଦି ସେମାନେ ଦୁଇ ଜଣଙ୍କର କିଛି କ୍ଷତି ହେଇଯିବ ତ ମୋ ନିଜକୁ ବି କ୍ଷମା କରିପାରିବିନି କି କାହା ଆଗରେ ସାରା ଜୀବନ ପାଇଁ ମୋ ନିଜ ମୁହଁ ଦେଖେଇ ପାରିବିନି। ମଣ୍ଟି, ଏମିତିରେ ବହୁତ ଲେଟ୍ ହେଲାଣି, ଆମକୁ ଜଲ୍ଦି ଯାଇକି ସେମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ଆସ ଜଲ୍ଦି।
ଚାଲ।
ହେ ଭଗବାନ, ମନ୍ଦିରକୁ ଆସି କାହାର କ'ଣ ଅମଙ୍ଗଳ ହୁଏ? ଏ ଯୁଗ କ'ଣ ହେଲା କେଜାଣି? ନା, ମତେ ଯିବାକୁ ହବ। ହଁ।
ବରୁଣ ଭାଇ, କ'ଣ ହେଲା? କାଇଁ ଏଠି କିଏ ତ କୋଉଠି ଦେଖା ହିଁ ଯାଉନାହାନ୍ତି।
ଏବେ କ'ଣ କରିବା? ଦିଗ୍ବିଜୟ ବାବୁ କି ଅପରାଜିତା ମା କେହି ବି ଦେଖାଯାଉନାହାନ୍ତି।
ଯେଉଁମାନେ ଆମ ଆଖି ସାମ୍ନାରେ ମନ୍ଦିରର କବାଟ ବନ୍ଦ କରି ଏତେ ସବୁ ଭୁଲ କରିପାରନ୍ତି, ସେମାନଙ୍କ ପ୍ଲାନ୍ ଏତେ ସହଜ ହେଇନଥିବ। ମଣ୍ଟି, ତୁ ଗୋଟେ କାମ କର, ତୁ ସେପାର ଯାଇ ଦେଖ। ଭୋଳା କାକା, ତମେ ମନ୍ଦିରର ଚାରିପଟେ ପୁରା ଭଲସେ ଦେଖ, ସେମାନେ ଯେମିତି କେହି ବି ଖସି ନଯାଆନ୍ତି। ମୁଁ ଯାଇ ସିଧା ଦେଖୁଛି।
ଭୋଳା କାକା, ଏମିତି ଆଁଟା କରି କ'ଣ ଚାହିଁଛ? ବରୁଣ ଭାଇ ଯୋଉଟା କହିଗଲା ସେଇଟା କର, ମୁଁ ଏପଟେ ଖୋଜୁଛି, ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।